କୁହନ୍ତୁ, କେମିତି ପାଇଁ ଆସିଛନ୍ତି?
ଗୁରୁଜୀ, କାମ କରିବାକୁ ଇଚ୍ଛା ହେଉନି। ଆମେ ସମସ୍ତେ ବହୁତ ଅସୁବିଧାରେ ଅଛୁ। ମାନେ ଘରେ ବଡ଼ ହେଇଗଲୁଣି, ଯଦି କାମ ନ କରିବୁ ତାହେଲେ ବାପା ମା କେଉଁଠୁ ଆମକୁ ପୋଷିବେ? ଘର ଚାଲିବା ମାନେ ଖାଇବାର ବ୍ୟବସ୍ଥା ତ ହେଇଯାଉଛି। ଆଉ ମା ବାପା ବହୁତ ଦୁଃଖିତ ଅଛନ୍ତି, ବହୁତ ଦୁଃଖିତ ଅଛନ୍ତି। ଦିନ ରାତି ସେ କାନ୍ଦି କାନ୍ଦି ତାଙ୍କର ଦିନ କାଟୁଛନ୍ତି।
କରନ୍ତି କ'ଣ ଆପଣ? କ'ଣ କାମ?
କେବଳ ଶୋଇ ରହୁଛି, କିଛି କାମ କରୁନି ଗୁରୁଜୀ।
ଆଉ?
ବାସ୍ ଘରେ ରହୁଛି, ଶୋଇ ରହୁଛି, ଯାହା ମିଳୁଛି ତାହା ଖାଇଦଉଛି, ଯଦି ନ ମିଳୁଛି ଖାଉନି। 5 ବର୍ଷ ହେଇଗଲାଣି ଏମିତି। ଯେତେବେଳେ ତାର ବାହାଘର ହେଇଥିଲା, ମାନେ ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଥିଲା। ହାଫ୍ ଟାଇମ୍ କାମ କରୁଛି, ତାପରେ ଆଉ କାମ କରି ହିଁ ନାହିଁ ଗୁରୁଜୀ।
ମାନେ ଗୋଟେ ଦିନ ଅଧା। ବସନ୍ତୁ ଏଠି। ଗୋବର୍ଦ୍ଧନ ବାବୁ, ଆପଣ ବହୁତ ସମସ୍ୟାରେ ଅଛନ୍ତି, ମନ ଅଶାନ୍ତ ରହୁଛି, ବିଚିତ୍ର ଭାବନା ମନକୁ ଆସୁଛି, କାମ କରିବା ପାଇଁ ଇଚ୍ଛା ହେଉନାହିଁ ଆପଣଙ୍କୁ, ତଥା ଲିଭରରେ ମଧ୍ୟ ସମସ୍ୟା ଅଛି, କଷ୍ଟ ହେଉଛି। ବିବାହ ନାଶର ସ୍ଥିତି ଥିଲା, ସେଥିପାଇଁ ବିବାହ ମଧ୍ୟ ନଷ୍ଟ ହୋଇଗଲା। କ'ଣ ଲେଖା ହେଇଛି? ବିବାହ ନାଶର ସ୍ଥିତି ଥିଲା, ବିବାହ ନଷ୍ଟ ହେଇଗଲା। ହଁ, ସ୍ୱାସ୍ଥ୍ୟର ଭଲ କାମନା ନେଇକି ଆସିଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହୁ, ବିଘ୍ନର ନାଶ ହେବ ଏ କାମନା ନେଇକି ଆସିଛନ୍ତି, ତଥା ବିବାଦ ମୁକ୍ତ ଜୀବନ ବଞ୍ଚିବେ ଏବଂ ଉନ୍ନତି କରିପାରିବେ, ବ୍ୟବସାୟ କରିପାରିବେ, କୌଣସି କାମ କରିପାରିବେ। ଠିକ କହୁଛି ନା ଭୁଲ କହୁଛି?
बोले प्रेमा साईं महाराज की जय।
ବିବାହ ଭାଙ୍ଗିବାର କାରଣ ମଧ୍ୟ ଏହା ଥିଲା, ଆଙ୍କୁ କ୍ରୋଧ ବହୁତ ଆସେ, ମାନେ ପୁରା ଭୟଙ୍କର କ୍ରୋଧ ଆସୁଛି ଆଙ୍କୁ।